ନୟାଗଡ଼ରେ ସପ୍ତାହାନ୍ତ ସଟ୍‌ଡାଉନ୍ ବଳବତ୍ତର ରହିଛି, ଯାହାକୁ ନେଇ ଟାଉନ୍ ପୁଲିସ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯାଇଛି। ବେବର୍ତ୍ତାପଲ୍ଲୀ, ପିଟିଏସ୍ ଛକ, ଘଡ଼ୁଆଳ ଓ ପୁରୁଣା ସହରଠାରେ ବ୍ୟାପକ ପୁଲିସ୍ ମୁତୟନ ହୋଇଛି। ବିନା କାରଣରେ କେହି ଘରୁ ନ ବାହାରିବାକୁ ଅନୁରୋଧ କରିଛି ପ୍ରଶାସନ। ନୟାଗଡ଼ ସମେତ ଓଡ଼ଗାଁ, ଦଶପଲ୍ଲା, ରଣପୁର ଓ ଖଣ୍ଡପଡ଼ା ଏନ୍ଏସି ଅଞ୍ଚଳରେ ମଧ୍ୟ ସଟ୍‌ଡାଉନ୍ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ସୁବର୍ଣ୍ଣପୁରରେ ବି ସଟ୍‌ଡାଉନ୍ ବଳବତ୍ତର ରହିଛି। ଏନେଇ ବ୍ୟାପକ ପୁଲିସ୍ ମୁତୟନ ମଧ୍ୟ କରାଯାଇଛି। ତେବେ ଏହି ସମୟରେ ଗାଡ଼ିମୋଟର ଯାଞ୍ଚ ଜୋରଦାର ହୋଇଛି। ବାହାର ରାଜ୍ୟରୁ ମାଲ ନେଇ ଆସୁଥିବା ବ୍ୟକ୍ତିଙ୍କର କୋଭିଡ ନେଗେଟିଭ୍ ପ୍ରମାଣପତ୍ର ଯାଞ୍ଚ କରାଯାଉଛି। ଦିନକୁ ଦିନ ଜିଲ୍ଲାରେ ସଂକ୍ରମଣ ବଢୁଥିବା ବେଳେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି।
ଆମର ସୋନପୁର ଜିଲ୍ଲାରେ Sonepur town municipality, Tarbha NAC and Binka NAC ତିନି ଜାଗାରେ ଆମର ୱିକେଣ୍ଡ ସଟ୍‌ଡାଉନ୍ ଆଜି କାଲି 2 ଦିନ ପାଇଁ କରାହେଉଛି। ଏଇଟା ପ୍ରଥମ ଥର ପାଇଁ ହେଉଛି। ସବୁ ଜାଗାରେ ସଫିସିଏଣ୍ଟ ପୋଲିସ ଡିପ୍ଲୟମେଣ୍ଟ ହେଇଛନ୍ତି, ଚେକ୍ ପଏଣ୍ଟ ସବୁ କରାହେଇଛି। ଆଉ ଯେଉଁମାନେ ଯାଉଛନ୍ତି ତାଙ୍କୁ ସବୁ ଯଦି ରିଜନେବଲ୍ କଜ୍ ଅଛି ତାଙ୍କୁ ଛଡ଼ା ହେଉଛି, ଯାହାର ନାହିଁ ତାଙ୍କୁ ରିଟର୍ଣ୍ଣ କରାହେଉଛି, ନହେଲେ ତାଙ୍କ ଉପରେ ଆକ୍ସନ୍ କରାହେଉଛି। ସେଥିପାଇଁ ପ୍ରାୟ ମୁଭମେଣ୍ଟ ଏତେ ନାହିଁ। ଯେଉଁମାନେ ଆସୁଛନ୍ତି ସେମାନେ କୌଣସି କାରଣ ଥାଇ ଆସୁଛନ୍ତି ଏବଂ ନିଜର ID proof ଦେଖେଇକିରି ସେମାନେ ପାସ୍ ହେଇଯାଉଛନ୍ତି।
ସାର୍, କେନ୍ ପ୍ରକାର ଜରୁରୀକାଳୀନ ସେବାକେ ବାଦ ଦିଆଯାଇଛି?
ହଁ, କେବଳ ଜରୁରୀକାଳୀନ ସେବା ଅଛି, ଯେଉଁ ମିଲ୍କ ଭ୍ୟାନ୍ ଅଛି, ଗୁଡ୍ସ ଭେହିକିଲ୍ ସବୁ ଅଛି, ଇଣ୍ଡଷ୍ଟ୍ରିଆଲ ରିଲେଟେଡ୍ ଭେହିକିଲ୍ସ ଅଛି, କନଷ୍ଟ୍ରକ୍ସନ୍ ରିଲେଟେଡ୍ ଭେହିକିଲ୍ସ ଅଛି, ଏସବୁ ଗୁଡ଼ିକୁ ଛଡ଼ା ହେଉଛି, ତାଙ୍କୁ ଅଟକା ଯାଉନି। ମେଡ଼ିକାଲ, ପାରାମେଡ଼ିକାଲ ଏଇ ଷ୍ଟାଫ୍ ସବୁ ସମସ୍ତଙ୍କୁ ଛଡ଼ା ହେଉଛି। ପେସେଣ୍ଟ, ତାଙ୍କ ଆଟେଣ୍ଡାଣ୍ଟସ୍ ଯେଉଁମାନେ ପ୍ରୁଫ୍ ଦେଖେଇ ଯାଉଛନ୍ତି, ପ୍ଲସ୍ ପାସେଞ୍ଜର୍ସ ଯେଉଁମାନେ ଯାଉଛନ୍ତି ଭେହିକିଲ୍ ପାଇଁ ବୋଲି ସେମାନେ ଯାଉଛନ୍ତି, ସେମାନଙ୍କର ଯିଏ ପିକଅପ୍ ପାଇଁ ଯାଉଛି ସିଏ ବି ଯଥାର୍ଥ ରିଜନ୍ ଦେଖେଇକିରି ଯାଉଛନ୍ତି, ସେମାନେ ସବୁ ଛଡ଼ା ହେଉଛି।
ସାର୍, କେତେ ପୋଲିସ ଡିପ୍ଲୟ ହେଇଛନ୍, କେତେ ଅଫିସର୍ସ ଲାଗିଛନ୍?
ପୋଲିସ ମ୍ୟୁନିସିପାଲିଟି ଭିତରେ, ଆମର ସୋନପୁର ମ୍ୟୁନିସିପାଲିଟି ଭିତରେ 3 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି, ଅଫିସର୍ସ 10 ଜଣ ଲାଗିଛନ୍ତି।
ସଟ୍‌ଡାଉନ୍ ସମୟରେ ଔଷଧ ଦୋକାନରେ ବିକ୍ରି ହେଉଥିଲା ଗୁଟକା ଓ ମାଦକ ଦ୍ରବ୍ୟ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ ଥିବା ଦୀନଦୟାଲ ମେଡିସିନ ଷ୍ଟୋରରେ ଏଭଳି ସାମଗ୍ରୀ ବିକ୍ରି ହେଉଥିବା ବେଳେ ଚଢ଼ାଉ କରିଛି ପୁଲିସ୍। ଉପଜିଲ୍ଲାପାଳ ପୀତାମ୍ବର ସାମଲଙ୍କ ନେତୃତ୍ୱରେ ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରି ଔଷଧ ଦୋକାନରୁ ବିପୁଳ ପରିମାଣର ସିଗାରେଟ, ଗୁଟକା ଜବତ କରିଛି। କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ସମ୍ପୃକ୍ତ ଦୋକାନ ଉପରେ 25,000 ଟଙ୍କାର ଜରିମାନା ଲଗାଇବା ସହ ଦୋକାନକୁ ସିଲ୍ କରିଛି ପ୍ରଶାସନ। ଏହାସହ ମାଦକ ଦ୍ରବ୍ୟ ବିକ୍ରି ଅଭିଯୋଗରେ ଦୋକାନର 2 କର୍ମଚାରୀଙ୍କୁ ଗିରଫ କରିଛି ପୁଲିସ୍।